ଅବଭିୟସଲି ଏଇଟା କିନ୍ତୁ ସେତେବେଳେ ଆସୁଥିଲୁ, ବସିକି ଖାଉଥିଲୁ, ଗୋଟେ ଭଲ ସୁବିଧା, ଗୋଟେ ଆଟମସ୍ଫିୟର ଅଲଗା ଥିଲା। ଏବେ ଯେଉଁ ଯେମିତି ପରିସ୍ଥିତି ହେଇଛି ନା, ଏ ପରିସ୍ଥିତିରେ ଯାହାହେଲେ ମ୍ୟାନେଜ୍ କରିବାକୁ ପଡ଼ିବ ନା। ଯାହାହେଲେ ସାଙ୍ଗମାନଙ୍କ ସାଙ୍ଗେ ଆସି ମିଶିକି ଖାଇବା, ସେଇଟା ଗୋଟେ ଆଟମସ୍ଫିୟର। ଏବେ ଯେଉଁ ସିଚୁଏସନ୍ ଯେଉଁ ହେଇଛି, ପାର୍ସଲ ନେଇକି ଖାଇବା ଗୋଟେ ଅଲଗା ଟାଇପ୍ର ଗୋଟେ ବି।
ସେଇଟା ତ ଆମେ ମିସ୍ କରୁଛୁ ସମସ୍ତେ। 3-4 ମାସ ହେଲା ଯେଉଁ ସୋସିଆଲ ଗେଟ୍ ଟୁଗେଦର ହେଉଥିଲା, ସେଗୁଡ଼ା ନିଶ୍ଚିତ ଭାବରେ ମିସ୍ କରୁଛୁ। ରେଷ୍ଟୁରାଣ୍ଟ ଯାଇପାରୁନୁ, ୟେସ୍, କାରଣ ସେଇ ସୋସିଆଲ ଗେଟ୍ ଟୁଗେଦର ପାଇଁ ମୁଁ ରେଷ୍ଟୁରାଣ୍ଟ ଗୋଟେ ଭଲ ମାଧ୍ୟମ, ଯେଉଁଟାକି ହେଇପାରୁନାହିଁ। ଆଉ କ'ଣ, ଦେଖନ୍ତୁ, social gathering is a must. Social gathering ଦ୍ୱାରା ଲୋକ ତାଙ୍କର ଭାବ ଆଦାନ ପ୍ରଦାନ କରିଥାନ୍ତି। ଆଉ ରେଷ୍ଟୁରାଣ୍ଟ ଗୋଟେ ଭଲ ମିଡ଼ିୟମ୍, ଯେଉଁଠିକି ଆମେମାନେ ଯାଉ ସାଙ୍ଗସାଥି ବା ଫ୍ୟାମିଲି ଗ୍ରୁପ୍ସ। ସେଠି ଖାଦ୍ୟ ସହିତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖାଦ୍ୟ ନୁହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ପରସ୍ପର ସହିତ କଥାବାର୍ତ୍ତା ହେବା ବା ବହୁତ ସମୟରେ ଯେଉଁ ଭାବର ଆଦାନ ପ୍ରଦାନ ଯେଉଁଟା ଫୋନ୍ ମିଡ଼ିୟମରେ ହୁଏ, ସେଇଟା ଏତେ ଆର୍ଟିଫିସିଆଲ ଲାଗେ। ସୋ ପାଖାପାଖି ବସି କଥାବାର୍ତ୍ତା ହେବା, ଏସବୁ ନ୍ୟାଚୁରାଲି ଆମେ ମିସ୍ କରୁଛୁ ଏବେ। କିନ୍ତୁ ସିଚୁଏସନ୍ ଆମକୁ ବାଧ୍ୟ କରିଛି, ତ that's not a big thing. ମୋତେ ଲାଗୁଛି ବହୁତ ଶୀଘ୍ର ସିଚୁଏସନ୍ ଠିକ୍ ହେଇଗଲା ପରେ ସେମ୍ ଜିନିଷ ରହିବ ଏବଂ okay, for the time being ଆମେ କିଛି ସେଫ୍ଟି ମେଜର୍ସ ନେବା।
ବେପାର ତ ଟୋଟାଲି ମାନେ 10%, ଟୋଟାଲ 10% ବେପାର ବି ଏବେ ହେବନି। ଏବେ ହେଉଛି ଖାଲି ଅନଲାଇନ୍ ବେପାରଟା, ସ୍ୱିଗି ଜୋମାଟୋ କରୁଛି ସେତିକି। ଆଉ ଯଦି ସବୁ ଏ ଲୋକାଲ୍ ପିପୁଲ୍ସ, ଲୋକାଲ୍ ମାନେ ଆସିବ, କିଛି କିଛି ନେବ।
ଆପଣମାନଙ୍କର କ'ଣ ଲସ୍ ହଉଛି? କାହିଁକିନା ସେତେବେଳେ ପିଲା ଥିଲେ, ଖାଇବା ପିଇବା ଦଉଥିଲେ, ସବୁ କରୁଥିଲେ। ଆପଣଙ୍କର କୋଉ କୋଉ ସେକ୍ଟରରେ ଲସ୍?
ଆମର ବହୁତ ଲସ୍ ଆଜ୍ଞା, ବହୁତ ଲସ୍। କି ଆମର ଏବେ ବି କେତେ 80% ଷ୍ଟାଫ୍ ଏବେ ବି ଗାଁରେ ଅଛି। ଏବେ ମିନିମମ୍ ଏଇଠି 10-15ଟା ଷ୍ଟାଫ୍ କାମ କରୁଛି, ତାଙ୍କର ବି ସାଲାରୀ ଏବେ ଦେବା ପାଇଁ ଅସୁବିଧା।
କେତେ ଆଗରୁ ପର ଡେ କେତେ ଇନକମ୍ ହଉଥିଲା, ଏବେ କେମିତି?
ଆଉ ପର ଡେ ଭଲ ଭଲ ଇନକମ୍ ହେଉଥିଲା, ଏବେ ତାର 10%, 10-15% ଇନକମ୍ ହେଉଛି।
ଅନଲାଇନ ବେପାର ପରେ ବି ଲାଭ ହଉନି?
ଅନଲାଇନ୍ ବେପାର ବେଶୀ ଲାଭ ନାହିଁ।
କ'ଣ ଆସୁଛି ଅନଲାଇନରେ?
ଅନଲାଇନ୍ ଏବେ ଭଲ ବେପାର ଅଛି। ତାଙ୍କର ଯେଉଁ ଡିସକାଉଣ୍ଟ, ଆମର ଯେଉଁ ଡିସକାଉଣ୍ଟ, ତାଙ୍କର ଯେଉଁ ଡେଲିଭରି ଚାର୍ଜ, ଏସବୁ ହେଲା ମାନେ ତାପରେ ଆମକୁ କିଛି ପ୍ରଫିଟ୍ ପାଇବ। ଏବେ ନାହିଁ, ଏବେ ନାହିଁ। ଏବେ କି ତ ଗପଚପ ଯାଉନି, କି ତ ସବୁ ସୋସିଆଲ ଡିଷ୍ଟାନ୍ସ ରହିଯାଉଛି। ଇଏ ଆସିକି ଠିଆ ହେଉଛି, ନେଇଯାଉଛି।
ନା, ଆଗରୁ କ'ଣ ହେଉଥିଲା ନା, ହଷ୍ଟେଲ ପିଲା ଥିଲେ, ଏବେ ତ ନାହାନ୍ତି ହଷ୍ଟେଲ ପିଲା କେହି। ଆଉ ଯେଉଁମାନେ ଫ୍ୟାମିଲିର ଲୋକ ଏଠି ରହୁଛନ୍ତି, ସେମାନେ କେତେ ଅର୍ଡ଼ର କରିବେ? ତାପରେ କରୋନା ଭୟରେ ସମସ୍ତେ ଅର୍ଡ଼ର ବି କମିଗଲାଣି।
ପୂର୍ବରୁ କ'ଣ ରେଷ୍ଟୁରାଣ୍ଟ ଖୋଲା ଥିଲା ସବୁ?
ପୂର୍ବରୁ ରେଷ୍ଟୁରାଣ୍ଟ ଖୋଲା ଥିଲା, ଲୋକ ଆଉ ଆସିବାକୁ ଇଚ୍ଛା କରୁନଥିଲେ। ଏବେ ତ ରେଷ୍ଟୁରାଣ୍ଟ ତ ବହୁତ କମ୍ ଖୋଲା ରହୁଛି କେବଳ ଅନଲାଇନ୍ ପାଇଁ। କିନ୍ତୁ ଯେଉଁମାନେ ବି ଖୋଲା ରହୁଛି, ତାଙ୍କ ଅର୍ଡ଼ର ବି ଲୋକ ଭୟରେ ତ ମେନ୍ କରୁନାହାନ୍ତି ଆଉ।
ତ ଆଗରୁ ବେପାର କେମିତି ହଉଥିଲା, ଏବେ କେମିତି?
ଆଗରୁ ବେପାର ଭଲ ହେଉଥିଲା, ଏବେ ଟିକେ କମିଯାଇଛି ଅର୍ଡ଼ର।
କେତେ ତଥାପି କ'ଣ?
ତଥାପି ଏବେ 15ଟା, 16ଟା, 20ଟା ମ୍ୟାକ୍ସିମମ୍ ଯାକେ ହେଉଛି।
ଆଗରୁ କେତେ ହଉଥିଲା?
ଆଗରୁ 22, 24, 25।
ମାନେ ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ଆସିକି ମଝି ମଝିରେ କେତେବେଳେ ଆମେ ପାର୍ସଲ ନେଇ ବସିକି ଖାଇବା, ସେଇ ଯେଉଁ ମଜା ଆଉ ଇଏଟା ଏବେ ନାହିଁ। ଏବେ ଯେଉଁ ପରିସ୍ଥିତି ହେଲା, ମାନେ ଲୋକମାନଙ୍କ ପାଇଁ ବହୁତ କିଛି ସମସ୍ୟା ସୃଷ୍ଟି ହେଇଛି।
କ'ଣ କେମିତି କରନ୍ତି ଆପଣମାନେ ଆଗରୁ ବସିକି ଖାଆନ୍ତି କେମିତି?
ବସିକି ଆମ ଫ୍ୟାମିଲି ସହିତ କିମ୍ବା ଆମେ ଯେତେବେଳେ ଆସିବେ ଗୋଟେ ଖୁସି ଲାଗେ, ଗୋଟେ ବସିକି ଗୋଟେ ସେଇ ଯେଉଁ ଇଏଟା ଫିଲିଂ ଆଉ ଏବେ ନାହିଁ। ଯଦି ଦରକାର ପଡ଼ୁଛି ଆମେ ଆସୁଛୁ, କେବଳ ଗୋଟିଏ ପାର୍ସଲ ହିଁ ଆମେ ନେଇପାରୁଛୁ, ସେତିକି ବିନା ଆଉ କିଛି କୁଆଡ଼େ ଗୋଟେ ବାହାରି ପାରୁନୁ।
ସେଇ ଜିନିଷଟା ମିସ୍ କରୁଛନ୍ତି?
ହଁ, ବହୁତ ମାନେ ଇଏ ହେଉଛି, ମାନେ ଆମର ନାହିଁ, ପ୍ରାୟ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଉଛି।